ସାଙ୍ଗମାନେ, ଆଜି ଆମେ ପଢ଼ିବା ଗୋଟେ ସୁନ୍ଦର ଗପ, ଅତି ଲୋଭ ମୃତ୍ୟୁ ତଥା ସର୍ବନାଶର କାରଣ। କିନ୍ତୁ ତା ଆଗରୁ ସାଙ୍ଗମାନେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, କାହିଁକିନା ଆସନ୍ତୁ ପଢ଼ିବା ଏବେ ସୁନ୍ଦର ଗପଟି। ଏକଦା ଜଣେ କୃଷକଙ୍କର ଏକ ଅଦ୍ଭୁତ ହଂସ ଥିଲା, ଯାହାର ପ୍ରତିଦିନ ଏକ ସୁନାର ଅଣ୍ଡା ଦେଇଥାଏ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସେହି ଅଣ୍ଡା ବିକ୍ରି କରି ଅତି ସହଜରେ ଜୀବନ ଅତିବାହିତ କରୁଥିଲେ। ଏହି ଅଣ୍ଡା କୃଷକ ଏବଂ ତାଙ୍କ ପତ୍ନୀଙ୍କୁ ସେମାନଙ୍କର ଦୈନିକ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେଉଥିଲା। ବୁଝିପାରିଲ ପିଲାମାନେ? ଏହିପରି ଅନେକ ବର୍ଷ ବିତିଗଲା। କୃଷକ ଏବଂ ତାଙ୍କ ସ୍ତ୍ରୀ ଦୀର୍ଘ ସମୟ ଧରି ଖୁସିରେ ବଞ୍ଚିଲେ। ମାତ୍ର ଦିନେ କୃଷକ ଚିନ୍ତା କଲା, ଆମେ କାହିଁକି ଦିନକୁ କେବଳ ଗୋଟେ ଅଣ୍ଡା ନେବା ଉଚିତ? ଆମେ କାହିଁକି ସେମାନଙ୍କୁ ଏକାଠି କରି ବହୁତ ଟଙ୍କା ରୋଜଗାର କରିପାରିବା ନାହିଁ? କୃଷକ ତାଙ୍କ ପତ୍ନୀଙ୍କୁ ଏହି ପ୍ରଶ୍ନ କରିଥିଲେ ଏବଂ ସେ ଏହି ମୂର୍ଖତା ସହିତ ରାଜି ବି ହୋଇଗଲେ। ତା ପରଦିନ ଠିକ୍ ହଂସଟିଏ ଅଣ୍ଡା ଦେବା ମାତ୍ରେ କୃଷକ ଏକ ତୀକ୍ଷ୍ଣ ଛୁରୀରେ ହଂସକୁ ହତ୍ୟା କରିଦେଲା। ସେ ହଂସକୁ ହତ୍ୟା କରିବା ପରେ ସେ ବର୍ତ୍ତମାନ ସେ ହଂସର ସମସ୍ତ ଅଣ୍ଡା ପାଇବାକୁ ଚେଷ୍ଟା କଲା। ସବୁ ସୁନା ଅଣ୍ଡା ପାଇବା ଲୋଭରେ ପେଟ ଚିରି ଦେଖେ ତ ହଂସ ପେଟରେ କେବଳ ରକ୍ତରେ ଭର୍ତ୍ତି ହୋଇଥିଲା। ବୁଝିପାରିଲ? କୃଷକ କ'ଣ ଅତି ଲୋଭ କରିଥିଲା। ଲୋଭ କରିକି ହଂସ ପେଟକୁ କାଟିଦେଲା, ଚିରିଦେଲା। ଚିରିକି ଦେଖିଲାଠୁ ହଂସ ପେଟରେ କିଛି ବି ନାହିଁ, ଖାଲି ରକ୍ତ ଥିଲା। କୃଷକକୁ ଶୀଘ୍ର ନିଜର ଭୁଲର ଅନୁଭବ ବି କଲା ଏବଂ ହଜିଯାଇଥିବା ସମ୍ବଳ ଉପରେ କାନ୍ଦିବାକୁ ଲାଗିଲା। ଦିନ ଗଡ଼ିବା ସହିତ କୃଷକ ଏବଂ ତାଙ୍କ ପତ୍ନୀ ଗରିବ ହୋଇଗଲେ। ବର୍ତ୍ତମାନ ସେମାନେ ସେମାନଙ୍କର ଲୋଭ କେତେ ଦୁର୍ଭାଗ୍ୟ ଏବଂ କେତେ ମୂର୍ଖ, ତାହା ହୃଦୟରୁ ସେମାନେ ବୁଝିପାରିଥିଲେ। ପିଲାମାନେ, କାହାଣୀରୁ କ'ଣ ଶିଖିଲ? ସମୟ ଆଗରୁ ଭାଗ୍ୟଠାରୁ ଅଧିକ କେବେ ବି ମିଳେ ନାହିଁ। ବୁଝିପାରିଲ ପିଲାମାନେ? ଏହା ସହ ଲୋଭ ମଣିଷକୁ ଅମଣିଷ କରିଦିଏ। ଯେଉଁଟା ଆମ ଭାଗ୍ୟରେ ଥିବ, ସେଇଟା ଆମକୁ ମିଳିବ। ଭାଗ୍ୟରୁ ଯେଉଁ ଅଧିକ ଆମକୁ କିଛି ଆଉ ମିଳିବନି। ଆଉ ଯଦି ଆମେ ବେଶୀ ଲୋଭ କରିବା, ଆମେ କ'ଣ ହେବା? ଅପରାଧ କରି ବସିବା, ଭୁଲ ବାଟକୁ ଚାଲିଯିବା ଲୋଭ ପାଇଁ। ତେଣୁକରି ଆମେ କେବେ ବି ଲୋଭ କରିବା ନାହିଁ। ତ ଗପଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିନେବେ।